ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଖବର ଉପରେ ନଜର ଦେବା। ଆଜିଠାରୁ କଟକରେ ଅନଲାଇନରେ ମଦ ବିକ୍ରି। ଅନଲାଇନ୍ ବିକିବାକୁ ରାଜି ହେଲେ ମଦ ବ୍ୟବସାୟୀ ସଂଘ। ତେବେ ଆଜିଠାରୁ କଟକରେ ଆରମ୍ଭ ହେବ ଅନଲାଇନ୍ ମଦ ବିକ୍ରି। ହୋମ୍ ଡେଲିଭରି ପାଇଁ ମନା କରୁଥିବା କଟକ ମଦ ବ୍ୟବସାୟୀ ସଂଘ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଶେଷରେ ଅନଲାଇନ୍ ମଦ ବିକ୍ରି ପାଇଁ ରାଜି ହୋଇଛି। ଅନଲାଇନରେ ମଦ ଦେବା କଷ୍ଟକର ବୋଲି ପୂର୍ବରୁ ମଦ ଦୋକାନ ମାଲିକ ସଂଘ ମତ ରଖିଥିଲା ଏବଂ ଅବକାରୀ ବିଭାଗକୁ ଜଣାଇଥିଲା ସେମାନେ ଅନଲାଇନ୍ ବ୍ୟବସ୍ଥାରେ ସାମିଲ ହେବେ ନାହିଁ। ଦୋକାନ ଯେମିତି ବନ୍ଦ ଥିଲା ଆଗରୁ, ସେମିତି ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଥିଲା। ଏପଟେ କିନ୍ତୁ କଟକ ଜିଲ୍ଲାପାଳ, ଅବକାରୀ ଅଧୀକ୍ଷକ ଓ ମଦ ଦୋକାନ ମାଲିକ ସଂଘ ମଧ୍ୟରେ ବୈଠକ ପରେ ଅନଲାଇନ୍ ବିକ୍ରି ପାଇଁ ରାଜି ହୋଇଛନ୍ତି ବ୍ୟବସାୟୀ। ମିଳିଥିବା ସୂଚନା ଅନୁସାରେ ମଦ ଦୋକାନ ଆଗରେ ପୋଲିସ ସୁରକ୍ଷା ଦେବାକୁ ରାଜି ହେବା ପରେ ମତ ବଦଳାଇଛନ୍ତି କଟକର ମଦ ବ୍ୟବସାୟୀ। ପରବର୍ତ୍ତୀ ଖବର, ଟ୍ରେନ୍ରୁ ଖସି ଚାଲିଗଲେ 200 ପ୍ରବାସୀ। ତେବେ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ନ ଅଟକିବାରୁ ଗଞ୍ଜାମ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ପ୍ରବାସୀ ଚେନ୍ ପୁଲିଂ କରି ଖସି ଯାଇଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ତେଲେଙ୍ଗାନାର ହାଇଦ୍ରାବାଦ ନିକଟ ନାମପଲ୍ଲୀଠାରୁ ଖୋର୍ଦ୍ଧା ଆସୁଥିବା ଏକ ଟ୍ରେନ୍କୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ବାଲିବଗଡ଼ଠାରେ ଚେନ୍ ପୁଲିଂ କରି ପ୍ରବାସୀମାନେ ଓହ୍ଲାଇ ପଡ଼ିଥିବାର ଦେଖିବାକୁ ମିଳିଛି। ପ୍ରାୟ 200ରୁ ଅଧିକ ପ୍ରବାସୀ ତିନୋଟି ଟ୍ରେନ୍ର ଚେନ୍ ପୁଲିଂ କରି ଖସି ଯାଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 70 ଜଣ ଧରାପଡ଼ିଥିବା ବେଳେ ପୋଲିସ ତାଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ଆଣିଛି। ଏହି ଟ୍ରେନ୍ରେ ବହୁ ସଂଖ୍ୟାରେ ଗଞ୍ଜାମ ଜିଲ୍ଲାର ଲୋକେ ଥିଲେ, କିନ୍ତୁ ଟ୍ରେନ୍ଟି ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର କିମ୍ବା ବ୍ରହ୍ମପୁର ଷ୍ଟେସନ ଅଟକି ନଥିଲା। ଫଳରେ ଟ୍ରେନ୍ରେ ବସିଥିବା ପ୍ରବାସୀମାନେ ବିରକ୍ତି ପ୍ରକାଶ କରି ଚେନ୍ ପୁଲିଂ କରିଥିଲେ। ସେମାନେ ସେଠାରୁ ଚାଲି ଚାଲି ଯାଉଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଆରପିଏଫ୍ ପହଞ୍ଚି କିଛି ପ୍ରବାସୀଙ୍କୁ ଅଟକ ରଖିଥିବା ବେଳେ ଆଉ କିଛି ପ୍ରବାସୀ ଖସି ଯାଇଥିଲେ। ତେବେ ଧରାପଡ଼ିଥିବା ପ୍ରବାସୀମାନଙ୍କର କହିବା ଅନୁସାରେ ଗଞ୍ଜାମ ଜିଲ୍ଲାରେ ଦୁଇଟି ଷ୍ଟେସନ ପ୍ରବାସୀଙ୍କ ପାଇଁ ଥିଲେ ମଧ୍ୟ କୌଣସିଠାରେ ଏହା ଅଟକି ନେବାରୁ ସେମାନେ ବାଧ୍ୟ ହୋଇ ଚେନ୍ ପୁଲିଂ କରିଥିଲେ। ପରବର୍ତ୍ତୀ ଖବର, ବିନା ସୂଚନାରେ ଆସିଲେ ମିଳିବ ନାହିଁ ସୁବିଧା। ରାଜ୍ୟକୁ ଆସୁଥିବା ପ୍ରବାସୀଙ୍କୁ କଡ଼ା ଚେତାବନୀ। ତେବେ ରାଜ୍ୟ ସରକାରଙ୍କର ବିନା ସୂଚନାରେ ଆସୁଥିବା ପ୍ରବାସୀ ଶ୍ରମିକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପ୍ରବାସୀ ଶ୍ରମିକମାନେ ରାଜ୍ୟକୁ ଆସିବାକୁ ଚାହୁଁଛନ୍ତି, ସେମାନେ ପୂର୍ବରୁ ସୂଚନା ଦିଅନ୍ତୁ। ସୂଚନା ନ ଦେଇ ଆସୁଥିବା ପ୍ରବାସୀ କୌଣସି ସରକାରର ସୁବିଧା ମିଳିବ ନାହିଁ। ତେବେ ଏହା ସ୍ପଷ୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ଏସ୍ଆରସିଙ୍କର ସୂଚନା ଅନୁସାରେ ଏବେ ରାଜ୍ୟକୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଗଡୁଛି। ତେବେ ବିନା ସୂଚନାରେ ରାଜ୍ୟକୁ କିଛି ପ୍ରବାସୀ ଓଡ଼ିଆ ଯାତ୍ରା କରୁଛନ୍ତି। ଏହାଫଳରେ ଅନେକ ସମସ୍ୟା ଉପୁଜୁଛି। ବିନା ସୂଚନାରେ ଆସୁଥିବାରୁ ଏହି ପ୍ରବାସୀ ଶ୍ରମିକଙ୍କୁ ସରକାରଙ୍କ ସୁବିଧାରୁ ବଞ୍ଚିତ ହେବା ସହିତ ମାଗଣା ଟିକେଟ ସୁବିଧା ମଧ୍ୟ ନ ମିଳିପାରେ, କାରଣ ଏମାନେ ବିନା ସୂଚନାରେ ଆସୁଥିବାରୁ ଏମାନଙ୍କ ପାଇଁ ହଠାତ୍ କିଛି ବ୍ୟବସ୍ଥା କରାଯାଇ ପାରୁନାହିଁ। ଏଥିସହିତ ଯଦି କୌଣସି ଲୋକଙ୍କଠାରେ କିଛି କରୋନା ଲକ୍ଷଣ ଦେଖାଦିଏ କିମ୍ବା ଅସୁସ୍ଥ ଅନୁଭବ କରନ୍ତି, ତେବେ ସିଧାସଳଖ ଡାକ୍ତରଖାନାକୁ ନ ଯାଇ ସେମାନେ 104ରେ ଫୋନ୍ କରିବାକୁ ସରକାର କହିଛନ୍ତି। ରାଜ୍ୟକୁ ଆସୁଥିବା ପ୍ରବାସୀ ଓଡ଼ିଆ ଏବେ ଘରେ ସଙ୍ଗରୋଧରେ ରହିପାରିବେ। ଯଦି ଘରେ ରହିବା ନେଇ ସମସ୍ୟା ରହିଛି, ତେବେ ସେ ହୋଟେଲ ସଙ୍ଗରୋଧରେ ରହିପାରିବେ। କିନ୍ତୁ ହୋଟେଲ ସଙ୍ଗରୋଧର ଖର୍ଚ୍ଚ ତାଙ୍କୁ ବହନ କରିବାକୁ ପଡ଼ିବ, କାରଣ ଏହି ଖର୍ଚ୍ଚ ରାଜ୍ୟ ସରକାର ପ୍ରଦାନ କରିପାରିବେ ନାହିଁ। ତେବେ ଏମିତି କରେଣ୍ଟ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପରବର୍ତ୍ତୀ ଖବର, ବଦଳିଲା କ୍ୱାରେଣ୍ଟାଇନ୍ ନିୟମ। ତେବେ ଜାଣନ୍ତୁ କ୍ୱାରେଣ୍ଟାଇନ୍ ନିୟମରେ କ'ଣ ସବୁ ରହିଲା ସର୍ତ୍ତ। ତେବେ ଓଡ଼ିଶା ସରକାର ପ୍ରବାସରେ ଫେରୁଥିବା ଓଡ଼ିଆଙ୍କ ପାଇଁ କ୍ୱାରେଣ୍ଟାଇନ୍ ନିୟମକୁ ପରିବର୍ତ୍ତନ କରିଛନ୍ତି। ଏବେ ପ୍ରବାସ ଫେରନ୍ତା ଓଡ଼ିଆମାନେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବେ। ସ୍ଥାନୀୟ ସରକାରୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳମାନେ ଏହାକୁ ପ୍ରଣୟନ କରିବେ। ତେବେ ଏ ସଂକ୍ରାନ୍ତରେ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ କାର୍ଯ୍ୟାଳୟକୁ ଆସୁଥିବା ପ୍ରବାସ ଫେରନ୍ତାମାନେ ବାଧ୍ୟତାମୂଳକ ଭାବେ 7 ଦିନ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ଏହାପରେ ଲକ୍ଷଣ ନଥିବା ଫେରନ୍ତାମାନେ ଆହୁରି 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। କିନ୍ତୁ କାହାଠାରୁ ଯଦି କୋଭିଡ-19 ସଂକ୍ରମଣର ଆଶଙ୍କା ଥିବ, ତେବେ ସ୍ଥାନୀୟ କର୍ତ୍ତୃପକ୍ଷମାନେ ସେମାନଙ୍କୁ କ୍ୱାରେଣ୍ଟାଇନ୍ର ଅବଧିକୁ ବଢ଼ାଇ ପାରିବେ। ଯଦି ପ୍ରବାସୀ ଫେରନ୍ତା ସେମାନଙ୍କର କୌଣସି ଲକ୍ଷଣ ପ୍ରକାଶ ପାଇ ସେମାନଙ୍କୁ କୋଭିଡ କେୟାର ସେଣ୍ଟର ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏହାଛଡ଼ା ଓଡ଼ିଶା ବାହାରୁ ଆସୁଥିବା ସମସ୍ତ ବ୍ୟକ୍ତି ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଥିବା ଗାଇଡଲାଇନ୍ ଅନୁସାରେ ବାଧ୍ୟତାମୂଳକ ଭାବେ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଯଦି କାହାର ଏଭଳି ସୁବିଧା ନଥାଏ, ତେବେ ସେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ମତେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ପରବର୍ତ୍ତୀ ଖବର, ରାଜ୍ୟରେ 13ଟି ଅଞ୍ଚଳରେ ତାପମାତ୍ରା 41 ଡିଗ୍ରୀ ଉପରେ। ତେବେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ତାତି ଖୁବ୍ ବଢ଼ିଯାଇଛି। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ସ୍ଥାପିତ 28ଟି ଅବଲୋକନ କେନ୍ଦ୍ରରୁ 40 ଡିଗ୍ରୀ ସେଲସିୟସର ଅଧିକ ଉତ୍ତାପ ରେକର୍ଡ କରାଯାଇଛି। ତେଣୁ ଗ୍ରୀଷ୍ମ ପ୍ରବାହ ଜନିତ ପରିସ୍ଥିତିର ମୁକାବିଲା ନିମନ୍ତେ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳଙ୍କୁ ଅନୁମତି ଦେଇଛନ୍ତି। ତେବେ ଟିଟିଲାଗଡ଼ର ତାପମାତ୍ରା 45.5 ଡିଗ୍ରୀ ସେଲସିୟସ ଥିବାବେଳେ ଭବାନୀପାଟଣାର ତାପମାତ୍ରା 44.2 ରେକର୍ଡ କରାଯାଇଥିଲା। ସେହିପରି ତାଳଚେର 43.8, ବଲାଙ୍ଗୀର 43.0, ସମ୍ବଲପୁରରେ 42.6, ବୌଦ୍ଧରେ 42.5, ଝାରସୁଗୁଡ଼ା, ହୀରାକୁଦ ଓ ସୁବର୍ଣ୍ଣପୁର ଜିଲ୍ଲାରେ 42.2, ପାରଳାଖେମୁଣ୍ଡିରେ 42.0, ଫୁଲବାଣୀରେ 41.4 ଏବଂ ଅନୁଗୁଳରେ 41.3 ଡିଗ୍ରୀ ସେଲସିୟସ ତାପମାତ୍ରା ହୋଇଥିବାର ରେକର୍ଡ କରାଯାଇଛି। ଅନେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଚାଲିଥିବାରୁ ପରିସ୍ଥିତିର ମୁକାବିଲା କରିବା ନିମନ୍ତେ ସମସ୍ତ ସତର୍କତା ବ୍ୟବସ୍ଥାର ସମୀକ୍ଷା କରି ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହ ଜନିତ ପରିସ୍ଥିତି ମୁକାବିଲା ମର୍ମରେ ପୂର୍ବ ପ୍ରଦତ୍ତ ଚିଠି ଅନୁସାରେ ପଦକ୍ଷେପ ଗ୍ରହଣ କରିବାକୁ ପୁଣି ଥରେ ଜିଲ୍ଲାପାଳମାନଙ୍କୁ ଶ୍ରୀ ଜେନା କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ, ବସ୍ ଚଳାଚଳ ପାଇଁ ମିଳିଲା ଅନୁମତି। ତେବେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ଏହା ଚିନ୍ତାଜନକ ନୁହଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ କରୋନା ଲକ୍ଷଣ ଥିଲେ ଗାଡ଼ିରେ ଯିବା ମନା, ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ, ଯାତ୍ରା ବେଳେ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଓଲା ୟୁବର ଦିନରାତି ସେବା ଯୋଗାଇବେ, ଅଟୋ ରିକ୍ସା ଚଳାଚଳକୁ ସରକାରୀ ଅନୁମତି ଦେବେ, ବସ୍ର ସିଟ୍ ଅନୁସାରେ ଯାତ୍ରୀମାନେ ଯାଇପାରିବେ। ଆଜିଠାରୁ ସିଟି ବସ୍ ଚଳାଚଳ କରିବ ଏବଂ ଟ୍ୟାକ୍ସି, ଘରୋଇ ଗାଡ଼ି ଚଳାଚଳକୁ ଅନୁମତି ମିଳିବ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କର ସ୍ନାନଯାତ୍ରା ବେଳେ ପହଣ୍ଡି ପାଇଁ ରହିବେ 150 ସେବାୟତ। ତେବେ ମହାପ୍ରଭୁଙ୍କର ସ୍ନାନଯାତ୍ରା ବେଳେ ପହଣ୍ଡ ପାଇଁ ଏଥର 150 ଜଣ ସେବାୟତ ରହିବେ। ଦୈତାପତି ବିନାୟକ ଦାସ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୈତାପତି ଏକ ଗୋଷ୍ଠୀଗତ ସେବା, ଏଥିରେ ସର୍ବନିମ୍ନର ସ୍ଥାନ ନାହିଁ। ମହାପ୍ରଭୁଙ୍କ ପହଣ୍ଡିରେ ଆମର ସମସ୍ତ ସେବାୟତ ଉପସ୍ଥିତ ରହିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କ ସହ 150 ଜଣ ସେବାୟତ ରହିବେ। ପ୍ରଭୁ ଜଗନ୍ନାଥଙ୍କ ସହ 50 ଜଣ ସେବାୟତ, ବଳଭଦ୍ରଙ୍କ ସହ 50 ଜଣ ସେବାୟତ, ସୁଭଦ୍ରାଙ୍କ ସହ 30 ଜଣ ସେବାୟତ ଏବଂ ସୁଦର୍ଶନଙ୍କ ସହ 20 ଜଣ ସେବାୟତ ଉପସ୍ଥିତ ରହିବେ। ତେବେ ସରକାରଙ୍କର କୋଭିଡ-19 ଗାଇଡଲାଇନ୍ ନିଶ୍ଚିତ ରୂପେ ପାଳନ କରାଯିବ। ସେ କହିଛନ୍ତି, ଦୈତାପତି ନିୟୋଜକ ବୈଠକରେ ମହାପ୍ରଭୁ ସ୍ନାନଯାତ୍ରା ନେଇ ପହଣ୍ଡି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ସ୍ନାନଯାତ୍ରାରେ 10ରୁ ଅଧିକ ନିଯୋଗ ରହୁଛନ୍ତି। ଏବେ ଏମାନେ ସ୍ନାନଯାତ୍ରା ନୀତିକାନ୍ତ କରିଥାନ୍ତି। ଦୈତାପତି ସେବକମାନେ ମହାପ୍ରଭୁଙ୍କର ସ୍ନାନଦେବୀକୁ ପହଣ୍ଡି କରି ନେଇଥାନ୍ତି। ଏଥର କରୋନା ଭାଇରସ ପାଇଁ କମ୍ ସେବାୟତରେ ନୀତିକାନ୍ତ ସମ୍ପନ୍ନ କରାଯିବାର ଆଶଙ୍କା ରହିଛି। ସ୍ନାନଯାତ୍ରାରେ କେତେଜଣ ଦୈତାପତି ସେବକ ରହିବେ, ତାହା ମଧ୍ୟ ଏଥିରେ ନିଷ୍ପତ୍ତି ନିଆଯିବ। ପରେ ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ କରାଯିବ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା କରୁଥିବା ବେଳେ ଚାରି ଆତଙ୍କୀଙ୍କୁ ଧରିଲେ ସୁରକ୍ଷାକର୍ମୀ। ତେବେ ଜାମ୍ମୁ କାଶ୍ମୀର ବଡ଼ଗାଁର ପୋଲିସ ଏବଂ ଭାରତୀୟ ସେନା ମିଳିତ ଭାବରେ ଚାରିଜଣ ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। ଏମାନଙ୍କ ମଧ୍ୟରେ ଲସ୍କର ଇ ତୋଇବାର ଆତଙ୍କବାଦୀ ୱାସିମ ଗାନି ରହିଛି। ଏହି ଗୋଷ୍ଠୀ ଏହି ଅଞ୍ଚଳର ଆତଙ୍କବାଦୀଙ୍କୁ ଆଶ୍ରୟ ଦେବା ଓ ସହାୟତା ଯୋଗାଇବାରେ ଜଡ଼ିତ ଥିଲା। ଜାମ୍ମୁ କାଶ୍ମୀର ପୋଲିସ ଦେଇଥିବା ସୂଚନା ଅନୁସାରେ, ରବିବାର ଦିନ ବଡ଼ଗାଁव ଜିଲ୍ଲାର ବିରୱା ଅଞ୍ଚଳରେ ସ୍ଥାନୀୟ ପୋଲିସ ଏବଂ ଭାରତୀୟ ସେନାର ମିଳିତ ଅପରେସନରେ ଏହି ସଫଳତା ହାସଲ କରାଯାଇଛି। ସୁରକ୍ଷା ବାହିନୀ ଏବଂ ଚାରିଜଣ ଆତଙ୍କବାଦୀଙ୍କୁ ଏହି ଅଞ୍ଚଳ ସର୍ଚ୍ଚ ଅପରେସନ ମାଧ୍ୟମରେ ଗିରଫ କରିଥିଲା, ଯେଉଁଥିରେ ଲସ୍କର ଏ ତୋଇବା ସହଯୋଗୀ ୱାସିମ ଗାନିଙ୍କୁ ଗିରଫ କରାଯାଇଥିଲା। ଏଥିସହ ଏହି ଅପରେସନରେ ଅନ୍ୟ ତିନି ଆତଙ୍କବାଦୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏହି ସ୍ଥାନୀୟ ଲୋକମାନେ ପାକିସ୍ତାନରୁ ଆସୁଥିବା ଆତଙ୍କବାଦୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ଯୋଗାଡ଼ କରନ୍ତି। ଏଠାରେ ସୂଚନା ଥାଉ କି, ପାକିସ୍ତାନ କ୍ରମାଗତ ଭାବରେ ଜାମ୍ମୁ କାଶ୍ମୀରର ଆତଙ୍କ ବିସ୍ତାର କରିବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଖବର, କୋଭିଡ-19ରେ ଆକ୍ରାନ୍ତ ହୋଇ ବରିଷ୍ଠ ଏମ୍ସ ଡାକ୍ତରଙ୍କର ପରଲୋକ। ତେବେ କରୋନା ଦ୍ୱାରା ସଂକ୍ରମିତ ହୋଇ ଦିଲ୍ଲୀରେ ଥିବା All India Institute of Medical ସାଇନ୍ସର ବରିଷ୍ଠ ଡକ୍ଟର ଜିତେନ୍ଦ୍ର ନାଥ ପାଣ୍ଡେଙ୍କର ଶନିବାର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କର ବୟସ 78 ବର୍ଷ ହୋଇଥିଲା। ସେ ଛାତି ଓ ଯକ୍ଷ୍ମା ବିଭାଗର ଜଣେ ସୁନାମଧନ୍ୟ ଡାକ୍ତର ଥିଲେ। ସେ ପ୍ରିମିୟର ମେଡିକାଲ ଇନଷ୍ଟିଚ୍ୟୁଟ୍ ଅଫ୍ ବିଭାଗର ନିର୍ଦ୍ଦେଶକ ତଥା ପ୍ରଫେସର ଥିଲେ। କୋଭିଡ-19 ମହାମାରୀ ଆରମ୍ଭ ହେବା ଦିନଠାରୁ ସେହି ଭାଇରସ ଦ୍ୱାରା ଆକ୍ରାନ୍ତମାନଙ୍କୁ ଚିକିତ୍ସିତ କରିଆସୁଥିଲେ। ମୃତ୍ୟୁ ବେଳକୁ ସେ କରୋନାରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁକୁ ନେଇ ଏମ୍ସର ମେଡିକାଲ ସୁପରିଟେଣ୍ଡେଣ୍ଟ ସ୍ପଷ୍ଟ କରିଛନ୍ତି। ତାଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କୁ ହସ୍ପିଟାଲରେ ରଖାଯାଇଛି। ସୂତ୍ରରୁ ଜାଣିବାକୁ ମିଳିଛି ଯେ ସେ କୋଭିଡ-19ରେ ସଂକ୍ରମିତ। ଉଲ୍ଲେଖଯୋଗ୍ୟ, ଡକ୍ଟର ପାଣ୍ଡେଙ୍କର ଯୋଗଦାନ ପାଇଁ ଦିଲ୍ଲୀରେ ଏମ୍ସର ଅନେକ ଖ୍ୟାତି ବଢ଼ିଛି। ସେ ଅନେକ ବର୍ଷ ଧରି ସେ ବିଭାଗର ମୁଖ୍ୟ ରହିଥିଲେ। ଏମ୍ସରେ ବର୍ତ୍ତମାନ ନିର୍ଦ୍ଦେଶକ ଥିବା ଡକ୍ଟର ରଣଦୀପ ଗୁଲେରିଆ ଡକ୍ଟର ପାଣ୍ଡେଙ୍କର ଜଣେ ଛାତ୍ର ମଧ୍ୟ। ତାଙ୍କ ମୃତ୍ୟୁ ପରେ ଏମ୍ସର ଅନେକ ବରିଷ୍ଠ ଡାକ୍ତରମାନେ ଟ୍ୱିଟ୍ କରି ନିଜର ସମବେଦନା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଘରୋଇ ବିମାନ ଉଡ଼ାଣକୁ ଅନୁମତି ଦେଲେ ମହାରାଷ୍ଟ୍ର ସରକାର। ତେବେ ଦେଶରେ ଘରୋଇ ବିମାନ ସେବା ପୁନଃ ଆରମ୍ଭ କରିବା ପାଇଁ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ନିଷ୍ପତ୍ତି ନେଇଥିବା ବେଳେ ଏହି ନିଷ୍ପତ୍ତିରେ ପ୍ରଥମେ ରାଜି ନଥିଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟକୁ ଅଧିକ ସମୟ ଆବଶ୍ୟକ ବୋଲି କିଛି ଘଣ୍ଟା ତଳେ କହିଥିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କିନ୍ତୁ ଏବେ ମହାରାଷ୍ଟ୍ର ସରକାର ୟୁଟର୍ନ ନେଇଥିବାର ଜଣାପଡ଼ିଛି। ମୁମ୍ବାଇ ବିମାନ ବନ୍ଦରକୁ ଏବଂ ମୁମ୍ବାଇ ବିମାନ ବନ୍ଦରରୁ ଆଜିଠାରୁ 25ଟି ବିମାନ ଚଳାଚଳ ପାଇଁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର ଏବଂ ଆଜିଠାରୁ ମୁମ୍ବାଇ ବିମାନ ବନ୍ଦରରେ ବିମାନ ଉଡ଼ାଣ ଭରିବା ସହ ଅବତରଣ କରିପାରିବ। ପ୍ରଥମ 25ଟି ବିମାନ ଚଳାଚଳ ପାଇଁ ଦିଆଯାଇଥିବା ନେଇ ରାଜ୍ୟମନ୍ତ୍ରୀ ନବାବ ମଲ୍ଲିକ ସୂଚନା ଦେଇଛନ୍ତି। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଲେ ଯେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କର ସହ କଥା ହୋଇ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ତେବେ ଘରୋଇ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଅଧିକ ସମୟ ଦରକାର। ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ଯୋଜନା ଏବଂ ବିମାନ ବନ୍ଦର କାର୍ଯ୍ୟକୁ ସୁଧାରିବା ପର୍ଯ୍ୟନ୍ତ ବିମାନ ଚଳାଚଳ ମନ୍ତ୍ରାଳୟ ମହାରାଷ୍ଟ୍ରରୁ ମେ 25ରୁ ସର୍ବନିମ୍ନ ସମ୍ଭାବ୍ୟ ଘରୋଇ ବିମାନ ଉଡ଼ାଣ ଆରମ୍ଭ କରିବା ଉଚିତ। ଅନେକ ଆଲୋଚନା ପରେ ଏବେ 25ଟି ବିମାନ ଉଡ଼ିବାର ନିଷ୍ପତ୍ତି ନିଆଯାଇଛି।
ତେବେ ଇଏ ଥିଲା ଆଜିର ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବଂ କରେଣ୍ଟ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।